ମେଳା ହୁଏ, କୌଣସି ପୂଜା ହୁଏ, କୌଣସି ଯାତ୍ରା ହୁଏ, ସବୁ ଜାଗାରେ ଅଳିଆ ମଧ୍ୟ କୁଢ଼ କୁଢ଼ ହେଇ ପଡ଼ିଥାଏ। ଆପଣମାନେ ମଧ୍ୟ ବହୁତ ଦେଖିଥିବେ, ମୁଁ ପୂର୍ବରୁ ମଧ୍ୟ ବହୁତ ବହୁତ ସ୍ଥାନରେ ମଧ୍ୟ କେମିତି କେମିତି ଅଳିଆ ହେଇଛି। ସବୁ ଜାଗାରେ ମଧ୍ୟ ଲୋକମାନେ ମଧ୍ୟ ଅଳିଆ ଜମେଇ ଦିଅନ୍ତି, କେମିତି ଜରି ପକାଇ ଦିଅନ୍ତି, ସେ ବିଷୟରେ ମଧ୍ୟ କିଛି ଭିଡ଼ିଓରେ କି କୌଣସି ବ୍ଲଗ୍ରେ ମଧ୍ୟ ମୁଁ ଲେଖିଥିଲି। ତ ଆଜି ଲୋକମାନେ ପ୍ରାୟ ମାନନ୍ତିନି, ଯେମିତିକି ସବୁ ଜାଗାରେ ଡଷ୍ଟବିନ୍ ରଖାହେଇଥାଏ, ତାପରେ ସେମାନେ ଅଳିଆ ଠିକ୍ ଜାଗାରେ ପକାନ୍ତିନି, ଏପଟ ସେପଟ କରିକି ପକାନ୍ତି ସବୁବେଳେ। ମାନେ ଯିଏ ଯେଉଁଠି ଖାଇଲା ସେଇଠି ପକାଇଦେଲା। ଦୋକାନମାନେ ନିଜ ଜାଗା ସଫା ରଖନ୍ତିନି। ଆଗ ଯଦି ଦୋକାନମାନେ ନିଜ ଆଗ ପରିଷ୍କାର କରିବେ, ତାହେଲେ ରାସ୍ତା ମଧ୍ୟ ପରିଷ୍କାର ରହିବ। ଯେଉଁଟାକି ଆମର ମଦର ଟେରେସା ମଧ୍ୟ କହିଥିଲେ, ଯଦି ତୁମେ ତୁମ ଘର ଆଗ ପରିଷ୍କାର କରିବ, ତାହେଲେ ତୁମ ସମାଜ ମଧ୍ୟ ପରିଷ୍କାର ହେଇପାରିବ। କିନ୍ତୁ ସେମିତି ଲୋକମାନେ କରନ୍ତିନି, ଯେଉଁଥିପାଇଁ କିନା ଅଳିଆ ହେଇଯାଏ। କିନ୍ତୁ ଆଜି ମୁଁ ଦେଖିଲି କି ଆମର ଭଦ୍ରକର ଜନଜାଗୃତି ସଂଘ, ଯେଉଁଟାକି ହେଉଛି ଓଡ଼ିଶାର ଗୋଟେ NGO ସଂସ୍ଥା, ସିଏ ଆସୁଛନ୍ତି ନିଜ ତରଫରୁ, କିଛି ସ୍ୱେଚ୍ଛାସେବୀମାନେ ଆସୁଛନ୍ତି ନିଜ ତରଫରୁ, ସେମାନେ ସମସ୍ତେ ଆସିକି ଗୋଟେ ସବୁ ଯାକ ସଫା କରୁଛନ୍ତି ମିଶିକିନା। ତାଙ୍କ ଉପରେ ଏ ଛୋଟ ଭିଡ଼ିଓଟା ଗୋଟେ ବନଉଛି, ଆପଣମାନେ ଦେଖି ନିଶ୍ଚୟ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଏମିତି ଯଦି ଆପଣମାନେ ମଧ୍ୟ କୌଣସି କୌଣସି ଜାଗାରେ ଯୋଗ ଦେବେ, ତାହେଲେ ମଧ୍ୟ ବହୁତ ଭଲ ରହିବ। ଆପଣ ସକାଳେ କେତେବେଳେ ଆରମ୍ଭ କରନ୍ତି ଆପଣ?
ଆମର ଆକ୍ଚୁଆଲି ଏଠୁ 5ଟା 6ଟା ବେଳୁ ଆରମ୍ଭ ହେଲା, ଆଜି ଟିକେ ଡେରି ହେଇଛି। 5ଟା ବେଳୁ ଆରମ୍ଭ କରିକି ଆମର ଏ ଅନୁଷ୍ଠାନର ଯେତିକି କର୍ମକର୍ତ୍ତା ସବୁ ଅଛନ୍ତି,
ପ୍ରାୟ ସମସ୍ତେ ସ୍ୱେଚ୍ଛାସେବୀ ଆସିକିନା ଯୋଗ ଦେଉଛନ୍ତି।
ହଁ, ଆମ ଅନୁଷ୍ଠାନ ଯେତିକି ସ୍ୱେଚ୍ଛାସେବୀ ସବୁ।
ଆଜ୍ଞା, ଆଉ ଯଦି କିଛି ସାଧାରଣ ଲୋକ କେହି ଚାହିଁଲେ ଆସିକି ଯୋଗ ଦେବେ, ସେମାନେ ମଧ୍ୟ ଆସିକି ଯୋଗ ଦେଇପାରିବେ।
ସମସ୍ତଙ୍କୁ ସବୁବେଳେ ସମସ୍ତଙ୍କୁ ସ୍ୱାଗତ କରେ।
ଆଜ୍ଞା, thank you sir. ପରିବେଶ ସ୍ୱଚ୍ଛ ପରିବେଶ, ସେଥିପାଇଁ କି ସମସ୍ତେ ଆସନ୍ତୁ, ଯୋଗଦାନ ଦିଅନ୍ତୁ ଏବଂ ପରିବେଶକୁ ସବୁବେଳେ ସୁସ୍ଥ ରଖନ୍ତୁ। ଆମର ସ୍ୱଚ୍ଛ ଭାରତକୁ ଆଗକୁ ନିଅନ୍ତୁ। ସ୍ୱଚ୍ଛ ଭାରତ, ଆମେ ଯଦି ସ୍ୱଚ୍ଛ କରିବା ଆମ ଭାରତକୁ, ତାହେଲେ ଆଉ କିଏ ଅଳିଆ କରିପାରିବ ବି ସାହସ କରିବେ ନାହିଁ। ଏତିକି ଭିଡ଼ିଓରେ ସମସ୍ତଙ୍କୁ ଯୋଗଦାନ ଦେବାକୁ ଅନୁରୋଧ।